ଫିଲ୍ମର ନାଁ ରସଗୋଲା। ସ୍ୱରାଜ ମିଶ୍ରଙ୍କ ପ୍ରଯୋଜିତ ରସଗୋଲା ଫିଲ୍ମ ପାଇଲା ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ରାଜ୍ୟ ପୁରସ୍କାର। ରସଗୋଲା ଓଡ଼ିଶାର ଜନଜୀବନ ସହ ଜଡ଼ିତ। କେବଳ ନୀଳାଦ୍ରି ବିଜେ ସମୟରେ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭେଟି ଦିଅନ୍ତି। ଏହା ବାଦ ଓଡ଼ିଶାର ପୁରପଲ୍ଲୀରେ ସୁଖ ଦୁଃଖରେ ମଧ୍ୟ ଓଡ଼ିଆ ଲୋକଙ୍କ ପାଖରେ ରହିଥାଏ ରସଗୋଲା। ପୁରୀ ସହର ଉପକଣ୍ଠ ଗ୍ରାମ୍ୟ ପରିବେଶରେ ଏକ ବାପ ଛେଉଣ୍ଡ କିଶୋର ବାବୁନାର ରସଗୋଲା ପ୍ରୀତି ଉପରେ ଏହି ଫିଲ୍ମଟି ଆଧାରିତ। 2020ରେ ନୀଳାଦ୍ରି ବିଜେ ଦିନ ମଞ୍ଜରୀ ଟିଭିରେ ଏହି ଚଳଚ୍ଚିତ୍ରର ପ୍ରଥମ ପ୍ରଦର୍ଶନ ହୋଇଥିଲା। ତେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଏହାକୁ ପ୍ରଥମେ ମନୋନୀତ କରାଯାଇଥିଲା ଏବଂ ଏହା ଏବେ ପୁରସ୍କୃତ ମଧ୍ୟ ହୋଇଛି, ଯାହାର ନାଁ ହେଉଛି ରସଗୋଲା। ଫିଲ୍ମର ନାଁ ରସଗୋଲା। ସ୍ୱରାଜ ମିଶ୍ରଙ୍କ ପ୍ରଯୋଜିତ ରସଗୋଲା ଫିଲ୍ମ ପାଇଲା ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ରାଜ୍ୟ ପୁରସ୍କାର। ରସଗୋଲା ଓଡ଼ିଶାର ଜନଜୀବନ ସହ ଜଡ଼ିତ। କେବଳ ନୀଳାଦ୍ରି ବିଜେ ସମୟରେ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭେଟି ଦିଅନ୍ତି। ଏହା ବାଦ ଓଡ଼ିଶାର ପୁରପଲ୍ଲୀରେ ସୁଖ ଦୁଃଖରେ ମଧ୍ୟ ଓଡ଼ିଆ ଲୋକଙ୍କ ପାଖରେ ରହିଥାଏ ରସଗୋଲା। ପୁରୀ ସହର ଉପକଣ୍ଠ ଗ୍ରାମ୍ୟ ପରିବେଶରେ ଏକ ବାପ ଛେଉଣ୍ଡ କିଶୋର ବାବୁନାର ରସଗୋଲା ପ୍ରୀତି ଉପରେ ଏହି ଫିଲ୍ମଟି ଆଧାରିତ। 2020ରେ ନୀଳାଦ୍ରି ବିଜେ ଦିନ ମଞ୍ଜରୀ ଟିଭିରେ ଏହି ଚଳଚ୍ଚିତ୍ରର ପ୍ରଥମ ପ୍ରଦର୍ଶନ ହୋଇଥିଲା। ତେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଏହାକୁ ପ୍ରଥମେ ମନୋନୀତ କରାଯାଇଥିଲା ଏବଂ ଏହା ଏବେ ପୁରସ୍କୃତ ମଧ୍ୟ ହୋଇଛି, ଯାହାର ନାଁ ହେଉଛି ରସଗୋଲା।